ସାନ କାକିମା, ତମେ ପୁରା ଠିକ କହୁଛ। ମୁଁ ବି ଡୋଡୋକୁ ଠିକ ଏଇ କଥା ହିଁ କହୁଥିଲି। ଜେଜେମା ଅଛନ୍ତି ତ ସବୁ କାମରେ ଜେଜେମାଙ୍କ ସିଗ୍ନେଚର କରି କରିବାଟା ଭଲ। ଦେଖ ନା, ମୁଁ ଅଙ୍କଲକୁ ଏଇ କଥାଟା ହିଁ କହିବାକୁ ଆସିଥିଲି।
ଆଚ୍ଛା ଛାଡ଼ ସେ କଥା। ସିଞ୍ଜିନି, ଡୋଡୋ ଦେଖ, ବହୁତ ରାତି ହେଲାଣି, ନିଜ ନିଜ ରୁମକୁ ଯାଅ।
ହଁ ସାନମା, ଚାଲ ସିନା।
ଯାଅ।
ଚାଲ।
ବଡ଼ବାପା, କହୁଥିଲି ଯେ ମୁଁ ବି ରୁମକୁ ଯାଉଛି।
ହଁ।
ଏବେଠୁ ସାଇନିଂ ଅଥରିଟି ମାଙ୍କ ଉପରେ ରହିବ ସେଇଟା କହି ତ ଦେଲି, କିନ୍ତୁ ଡୋଡୋ ଆଉ ସିଞ୍ଜିନି ଏ କଥାଟାକୁ ଠିକରେ କ'ଣ ଗ୍ରହଣ କଲେ?
ତମ ସାନ କାକି ମାନେ ଏକଦମ ବିଷାକ୍ତ ମଣିଷ। ଦେଖିଲ, ଯେତେବେଳେ ମୁଁ ଜେଜେମାଙ୍କୁ ବାଲା ଗିଫ୍ଟ କଲି, ଜେଜେମାଙ୍କ ସହ ହସିକି ଦିପଦ କଥା ହେଲି, ସେତେବେଳେ ତମ ସାନ କାକିମା ଭାବିନେଲେ ଯେହେତୁ ଏବେ ସବୁ କିଛି ଜେଜେମାଙ୍କ ନାଁରେ, ଆମେ ଦି ଜଣ ମିଶି ଜେଜେମାଙ୍କୁ ପଟେଇବାକୁ ଚେଷ୍ଟା କରୁଛେ। ମତେ ଏଇ ଡରଟା ହିଁ ଲାଗୁଥିଲା ଜାଣିଛ। ମୁଁ ଏବେ କମ୍ପାନୀର ସବୁ ଦାୟିତ୍ୱ ସମ୍ଭାଳୁଛି, ତା ସହିତ ଜେଜେମାଙ୍କୁ ଇମ୍ପୋର୍ଟାନ୍ସ ଦଉଛି। ସେ ସବୁକୁ ତମ ସାନ କାକିମା ସହିପାରିଲେନି, ଆଉ ତମ ସାନ କାକିମା ଭାବିଦେଲେ ଯେ ଆମେ ଦି ଜଣ ଲୋଭୀ ମଣିଷ।
ସିନା, ଆମେ ତ ଦି ଜଣ ଲୋଭୀ, ସେଇଟା କ'ଣ ଆମେ ଅସ୍ୱୀକାର କରିପାରିବା?
ଓହୋ, ତମେ ରହିଲ। ଦେଖ, ତମ ସାନ କାକିମା ଯଦି ଆମ ଉପରେ ସନ୍ଦେହ କରନ୍ତି, ଆମ ଇଣ୍ଟେନସନ୍ସ ଜାଣିଯାଆନ୍ତି ଯେ ଆମେ ଦି ଜଣ ମିଶି କିଛି ଗୋଟେ କରିବାକୁ ଚେଷ୍ଟା କରୁଛେ, ତାହେଲେ କିନ୍ତୁ ସେ ସତର୍କ ହେଇଯିବେ। ଯେମିତି ହଉ ସେ ଆମ କାମଟା ଅଟକେଇ ଦେବେ। ଡୋଡୋ, ତମେ ବୁଝିପାରୁଛ ମୁଁ କଣ କହୁଛି?
ଥରକେ ବୁଝିପାରୁନି ସେମିତି ନୁହଁ ସିନା। ମୋ ସାନମା ଏକଦମ ଷ୍ଟ୍ରିକ୍ଟ ଲୋକ, ସେଇଟା କିନ୍ତୁ ମୁଁ ତମଠୁ ଭଲ ଭାବରେ ଜାଣିଛି।
ଡୋଡୋ, ତମେ ଯଦି ଜାଣିଛ ତାହେଲେ ଏମିତି ଚୁପ୍ କାହିଁକି ଅଛ? ଦେଖ ଡୋଡୋ, ଦରକାର ପଡ଼ିଲେ ଆମକୁ ଆମ ଶତ୍ରୁ ଉପରେ ଆଟାକ୍ କରିବାକୁ ହବ। ଶ୍ୟାମା ଚୌଧୁରୀ ଯଦି ବେଶୀ ନାଟକବାଜି କରିବେ, ଆମକୁ ତାଙ୍କର ସାମ୍ନା କରିବାକୁ ହବ। ଯେମିତି ବି ହଉ କମ୍ପାନୀ, ଘର କୋଉଠୁ ବି କଣ୍ଟ୍ରୋଲ ଛାଡ଼ି ହବନି, ବୁଝିପାରୁଛ?
ସିନା, ତମେ ଏତେ ଟେନସନ କାହିଁକି ନଉଛ କହିଲ? ଆମେ ଆମ ପ୍ଲାନ୍ ଅନୁସାରେ ତ କାମ କରିବା। ବାକି ରହିଲା ଜେଜେମାଙ୍କର ସାଇନ୍ କଥା, ସେୟା ତ? ସେ ଜାଣତରେ ହଉ ବା ଅଜାଣତରେ ଜେଜେମା ଯଦି ଆମ ନାଁରେ ସବୁ କିଛି ଲେଖିଦେବେ, ତାହେଲେ କ'ଣ ସାନମା କିଛି କରିପାରିବେ? ପାରିବେନି। ଆଉ ଏସବୁ କିଛି ଯଦି ମୋ ନାଁରେ ହେଇଯାଏ, ତାହେଲେ ସମସ୍ତଙ୍କୁ ଏ ଘରୁ ମୁଁ ବାହାର କରିଦେବି। କେବଳ ମା ବାବାଙ୍କ କଥା ଥରେ ଭାବିକି ଦେଖିବି, ସେମାନଙ୍କୁ ପଚାରିବି ସେ କୋଉଠି ରହିବାକୁ ଚାହାନ୍ତି, ନ ରହିଲେ ତାଙ୍କୁ ବି ବାହାର କରିଦେବି।
Dodo, I must say you are very dangerous. ତମେ ତମ ମା ବାପାଙ୍କୁ ବି ମାନୁନ?
କୋଉ ମା ବାବାଙ୍କୁ ମାନିବି ମୁଁ? ହଁ, ଯିଏ ଛୋଟବେଳୁ ହିଁ ମୋତେ ବିଦେଶ ପଠେଇ ଦେଇଥିଲେ ପଢ଼ିବାକୁ, ସେ ଜାଣିବାକୁ ଚେଷ୍ଟା କଲେନି ଯେ ସେଠିକି ଯିବା ପାଇଁ ମୋର ଇଚ୍ଛା ବି ନାହିଁ। ଡୋଡୋ ଭଲ ପୁଅ, ସେ ହଁ କହିଥିଲା, ତା ସାଙ୍ଗରେ ମୋତେ ପଠେଇ ଦେଇ ନିଜେ ଏଠି ରହିଗଲେ। ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ଏବଂ ମୁଁ କାହିଁକି ମାନିବି? ଡୋଡୋ ମୋ ପରିଚୟ ନେଇ ବଞ୍ଚିବାକୁ ବାଧ୍ୟ ହେଇଛି, ବଢ଼ିଆ ହେଇଛି। ମୋ ପିଲାଦିନ ତ ତୋ ପାଇଁ ନଷ୍ଟ ହେଇଛି, ସେଥିପାଇଁ ଭାଗ୍ୟର ଅପରାଧର ବୋଝ ତୁ ହିଁ ବୋହିବୁ, ମୁଁ କ'ଣ କରିବି?
ଡୋଡୋ, ଦେଖ, ତମେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ଯେମିତି ବି ହଉ ଏଇ ପୂଜା ଭିତରେ ଜେଜେମାଙ୍କର ସବୁ ପ୍ରପର୍ଟି ଆମ ନାଁରେ ହବା ଦରକାର। ଯେତେ ସମୟ ଯିବ ସେତେ ପ୍ରୋବ୍ଲେମ କିନ୍ତୁ ବଢି ଚାଲିବ।
ସବୁ ବୁଝିପାରୁଛି, କିନ୍ତୁ ଏତେ ଜଲ୍ଦି ସେଇଟା ସମ୍ଭବ କେମିତି ହବ?
ସେସବୁ ତମେ ମୋ ଉପରେ ଛାଡ଼ିଦିଅ, ମୁଁ ଦେଖିନେବି। Whatever, ମୁଁ ଟିକେ ଆସୁଛି।
Okay. Sina, you are also quite dangerous. ଇଏ ପୁଣି ମୋତେ ଏବେ କଲ୍ କାହିଁ କରୁଛି? ହ୍ୟାଲୋ, ହଁ, କୁହ, କ'ଣ ହେଇଛି? କ'ଣ ପ୍ରୋବ୍ଲେମଟା କ'ଣ ହେଇଛି ମୋତେ କୁହ। ହଁ, ମୋ ଭାଇ କ'ଣ ହେଲା? ମର୍ଡର ହେଇଗଲା ନା କ'ଣ? ଆରେ ଭାଇ, ଭଲରେ କୁହ କ'ଣ ହେଲା? ହ୍ୱାଟ୍?
ଡୋଡୋ ପଳେଇଗଲା। ଓ ଗଡ୍, ଏବେ ମୁଁ କ'ଣ କରିବି? ଆଚ୍ଛା, ସେ ଯଦି ବିଦେଶରୁ କ'ଣ କେମିତି କରି ଚାଲି ଆସିବ, ତାହେଲେ ସେ ନିଶ୍ଚୟ ଏଇଠିକି ହିଁ ଆସିବ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ବିଜୁଳି, ବିଜୁଳି, ଏବେ ମତେ କିଛି ଖାଇବାକୁ ଦେନି, ମୁଁ ଖାଇବିନି। ଅନିରୁଦ୍ଧ ସାଙ୍ଗରେ ରହିବେ ତ ମୁଁ ବାହାରେ କିଛି ଖାଇଦେବି। ଶିବା ଯେମିତି ଆଜି ଥାଉ, ଆଜି ଯେମିତି ମୁଁ ମୋ ପୁଅକୁ ଘରକୁ ନେଇକି ହିଁ ଫେରିବି। ଆରେ ବାପରେ, ବହୁତ ଡେରି ହେଇଗଲାଣି, ଆଉ ଡେରି କରିହବନି। ଆଜି ଯଦି ବେଲ୍ ନହବ ତାହେଲେ ତ।
ମା,
ଅନିରୁଦ୍ଧ ଆସିଗଲଣି? କହୁଛି ଶୁଣ ନା, ତମେ ଓକିଲଙ୍କୁ କହିଦେଇଛ ତ ଆମେ କୋର୍ଟକୁ ଯିବା ଆଉ ସିଏ ସେପଟେ ଆସି କୋର୍ଟରେ ପହଞ୍ଚିବେ? ଦେଖ ବାବା, ଆଜି ଯଦି କୃଷ୍ଣ ଚାହିଁବେ ତାହେଲେ ମୁଁ ମୋ ପୁଅକୁ ନେଇକି ହିଁ ତାପରେ ଘରକୁ ଆସିବି।
I am ସରି ମା,
କ'ଣ ହେଇଛି ଅନିରୁଦ୍ଧ?
ଗୋଟେ ଖରାପ ଖବର ଅଛି ମା।
ଖରାପ ଖବର? ଅନିରୁଦ୍ଧ, କ'ଣ ହେଇଛି କହିଲ? ମାନେ ସେମାନେ କ'ଣ ଆଜି ଶିବାକୁ କୋର୍ଟକୁ ଆଣିବେନି? ଦେଖ, ଯଦି ଏମିତି ନ ହୁଏ ତାହେଲେ ତ ତାଙ୍କ ସହିତ ଆମକୁ କଥା ହେବାକୁ ପଡ଼ିବ। 2 ଦିନ ପରେ ପୂଜା ଆରମ୍ଭ ହେଇଯିବ, କୋର୍ଟ ବନ୍ଦ ହେଇଯିବ। ନା ନା, ଏମିତି କଲେ ତ ଚଳିବନି। ତମେ ଗୋଟେ କାମ କର ନା ବାବା, ଆଗ ଓକିଲ ସହ କଥା ହୁଅ ନା ବାବା। ରୁହ, ମୁଁ ଥରେ କଥା ହଉଛି। ଏମିତି କଲେ କେମିତି ହବ କହିଲ? 2 ଦିନ ପରେ କୋର୍ଟ ବନ୍ଦ ହେଇଯିବ ତାହେଲେ ତ।
ମା ପ୍ଲିଜ ମୋ କଥାଟା ଶୁଣନ୍ତୁ, ଓକିଲକୁ କଲ୍ କରି କିଛି ଲାଭ ନାହିଁ।
କାହିଁକି?
ସେ ଲାଷ୍ଟ ମୋମେଣ୍ଟରେ ପଛଘୁଞ୍ଚା ଦେଇଦେଲେ।
କ'ଣ କହିଲ ତମେ?
ହଁ ମା, ଆମେ ଠକାମିରେ ପଡ଼ିଗଲେ। ଯୋଉ ଲୟର ଉପରେ ଆପଣ ଏତେ ଭରସା କରୁଥିଲେ, ସେ ଲାଷ୍ଟ ମୋମେଣ୍ଟରେ ଆମ କେସ୍ ନେବା ପାଇଁ ପଛଘୁଞ୍ଚା ଦଉଛନ୍ତି। ସେ କହୁଛନ୍ତି ସେ ଆମ କେସ୍ ଲଢ଼ି ପାରିବେନି।
ପାରିବେନି ମାନେ? ତମ ସହିତ କେବେ କଥା ହେଲେ? ଏ କଥା ତମକୁ କେବେ କହିଲେ? ଅନିରୁଦ୍ଧ, ତମେ ତ ମତେ କିଛି ବି କହିନ।
ମା, ମୁଁ ସକାଳୁ ତାଙ୍କୁ ବହୁତ ଥର ଫୋନରେ ଟ୍ରାଏ କରୁଥିଲି, କିନ୍ତୁ ସେ ରେସ୍ପଣ୍ଡ କଲେନି। ତାପରେ ସେ ମୋତେ ମେସେଜ କଲେ ଯେ ତାଙ୍କ ଦ୍ୱାରା କେସ୍ ଲଢ଼ିବା ସମ୍ଭବ ନୁହଁ।
ସମ୍ଭବ ହବନି କହିଲେ ହେଇଯିବ? ସେ କ'ଣ ଆଜି ଜାଣିପାରିଲେ ଯେ ସେ ଶିବା ପାଇଁ ଏ କେସ୍ଟା ଲଢ଼ିପାରିବେନି? କିନ୍ତୁ କାହିଁକି ହଠାତ୍ ତାଙ୍କୁ ଏମିତି ଲାଗିବାର କାରଣଟା କ'ଣ ଅଛି? ରୁହ, ମୁଁ ନିଜେ ତାଙ୍କ ସହିତ ଥରେ କଥା ହୁଏ।
ମା, ତାଙ୍କୁ କଲ୍ କରି କିଛି ଲାଭ ନାହିଁ। ତାଙ୍କୁ ମେସେଜରେ ମୁଁ ରିପ୍ଲାଏ ଦେଇଥିଲି ଯେ ଆପଣ ଏମିତି ଜମାରୁ ବି କରିପାରିବେନି। ତ ସେ କହିଲେ କି ମୁଁ ବହୁତ ଦୁଃଖିତ, ମୁଁ ତମକୁ ସାହାଯ୍ୟ କରିପାରିବିନି। ମୁଁ ତାଙ୍କୁ କଲ୍ ବି କରିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। କିଛି ତ ଗୋଟେ ଅସୁବିଧା ହେଇଛି ମା। ମତେ ତ ଲାଗୁଛି ଲାଷ୍ଟ ମୋମେଣ୍ଟରେ ତାଙ୍କୁ ପଛଘୁଞ୍ଚା ଦେବା ପାଇଁ କିଏ ବାଧ୍ୟ କରିଛି, ଯେମିତି ଲୟର ନ ରହିବା କାରଣରୁ ଶିବାର ବେଲ୍ଟା ଆଜି ଅଟକିଯିବ।
କିନ୍ତୁ ଅନିରୁଦ୍ଧ, କିଏ କାହିଁକି ବାଧ୍ୟ କରିବ କହିଲ? ଶିବାର ଏଭଳି ଶତ୍ରୁ କିଏ ହେଇପାରେ? ନା ନା, ତମେ ଯାହା ବି କୁହ ନା କାହିଁକି, ମୁଁ ନିଜେ ଥରେ କଥା ହେଇକି ଦେଖୁଛି ତାଙ୍କ ସହ, କ'ଣ କହୁଛନ୍ତି ସେ।
ଆପଣ ଯେଉଁ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଏବେ ବି ସୁଇଚ୍ ଅଫ୍?
ମା, ମୁଁ ତ କହୁଥିଲି ତାଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ହିଁ ଆସିବ, ଯେମିତି ଆମ ସହ କଥା ହେବାକୁ ନ ପଡୁ।
ଅନିରୁଦ୍ଧ ବାବା, ତାହେଲେ ଏବେ ଆମେ କ'ଣ କରିବା କହିଲ? ଶିବାର ଓକିଲ ନାହିଁ ଦେଖିଲେ ତ ପ୍ରଥମ ଦିନ ହିଁ ବେଲ୍ ଖାରଜ ହେଇଯିବ। କ'ଣ କରିବା ତାହେଲେ? ତାହେଲେ କ'ଣ ମୋ ପୁଅକୁ ଆଜି ଘରକୁ ଆଣିପାରିବିନି?
ମା, ଏମିତି ଲାଷ୍ଟ ମୋମେଣ୍ଟରେ କୋଉ ଓକିଲ ଆରେଞ୍ଜ କରିବାଟା ମୋ ପକ୍ଷରେ ଗୋଟେ ଜିନିଷ ହିଁ ହେଇପାରିବ। ଶିବା ଯଦି କୋର୍ଟରେ ଅପିଲ କରେ ଯେ ତା ପାଖରେ ଲୟର ନାହିଁ, ତାହେଲେ ସରକାର ତରଫରୁ।
ଅନିରୁଦ୍ଧ, ତାହେଲେ ତ ସେଇ ଏକା ଜିନିଷ ହବ। ଯୋଉ ଓକିଲ ଏଇ ମୁହୂର୍ତ୍ତରେ ଶିବାର କେସ୍ଟା ନେବେ, ସେ ଷ୍ଟଡି ନ କରି କେମିତି କେସ୍ ଲଢି ପାରିବେ କହିଲ? ମୁଁ ନା କିଛି ବି ବୁଝିପାରୁନି। ଆଜି ପରେ ପୂଜା ପାଇଁ କୋର୍ଟ ବନ୍ଦ ହେଇଯିବ, ଏବେ କ'ଣ କରିବି ମୁଁ? ଆଉ ଶିବା ସେଠି କେତେ ଆଶା କରି ବସିଛି। ମୁଁ ଯିବି ଆଉ ତାକୁ ଆଜି ସେଇଠୁ ନେଇ ଆସିବି।
ମା, ଆପଣ କାହିଁକି ଏତେ ଅସ୍ଥିର ହଉଛନ୍ତି? ଆପଣ ପ୍ଲିଜ୍ ଏତେ ଚିନ୍ତା କରନ୍ତୁନି। ମୁଁ ଦେଖୁଛି ବାର କାଉନସିଲର ସହ କଥା ହେଇ କୌଣସି ପ୍ରକାର ଯଦି ଲୟର ଆରେଞ୍ଜ କରିପାରିବା। ଆପଣ ଚିନ୍ତା କରନ୍ତୁନି, କିଛି ନା କିଛି ବ୍ୟବସ୍ଥା କରିବା।
ଅନିରୁଦ୍ଧ ରୁହ। ଅନିରୁଦ୍ଧ, ତମେ ବୁଝିପାରୁନ। ଦେଖ, ଆମ ହାତରେ ବେଶୀ ସମୟ ନାହିଁ। ତମେ ଏବେ କୋଉଠିକି ଯାଇ ଓକିଲ ଖୋଜିବ କହିଲ? ଗୋଟେ କଥା ତ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ବୁଝିଲ। ସାନବାବୁ ତାଙ୍କର ଏତେ ପ୍ରଶଂସା କଲେ, ଏମିତିକି ଏଇଟା ବି କହିଲେ ଯେ ମତେ ତାଙ୍କ ଛଡ଼ା ମୁଁ ଯେମିତି ଆଉ କୌଣସି ଓକିଲ ପାଖକୁ ନ ଯିବି। ସିଏ ହଠାତ୍ କରି କାହା କଥାରେ ପଛଘୁଞ୍ଚା ଦେଲେ? ମାନେ ଏଇ ଷଡ଼ଯନ୍ତ୍ର ପଛରେ କ'ଣ ବହୁତ ପ୍ରଭାବଶାଳୀ କାହାର ହାତ ଅଛି?
କ୍ୱାଇଟ୍ ପସିବଲ୍ ମା। ଶିବାର ଏଇ କେସ୍ଟା ନେଇ ଗୋଟେ ବଡ଼ ଷଡ଼ଯନ୍ତ୍ର ତ ନିଶ୍ଚୟ ହେଉଛି।
ମୁଁ କ'ଣ କିଛି ହେଲ୍ପ କରିପାରିବି? ସାନ କାକିମା, କ'ଣ ହେଇଛି? ତମେ ଦି ଜଣ ଏମିତି ଟେନସନ୍ ଲାଗୁଛ କାହିଁକି? ଆଉ ତମକୁ ତ ଆଜି କୋର୍ଟକୁ ଯିବାର ଥିଲା, ସେଥିପାଇଁ ଭାବିଲି ଯେ ତମେ ଯଦି ମତେ ଆଲାଉ କରିବ ତାହେଲେ ମୁଁ ତମ ସହ ବି ଆସିବି।
ସିଞ୍ଜିନୀ, ଗୋଟେ ଅସୁବିଧା ହେଇଯାଇଛି। ଆମ ଲୟରକୁ କେହି ଡରେଇକି ବା ଅନ୍ୟ କିଛି କରି ଆମ କେସ୍ଟାକୁ ଲଢ଼ିବାକୁ ମନା କରିଛି। ଏଇ ମୁହୂର୍ତ୍ତରେ ଶିବା ପାଇଁ ଲଢ଼େଇ କରିବାକୁ କେହି ଲୟର ନାହାନ୍ତି।
ଏପର୍ଯ୍ୟନ୍ତ କିଛି ଖବର ପାଇନ ମାନେ କ'ଣ କରୁଛ ତମମାନେ କହିଲ? ଏତେ ଗୁଡ଼େ ଟଙ୍କା ମୁଁ ତମମାନଙ୍କୁ କାହିଁକି ଦଉଛି କହିଲ? ହଁ, ଗୋଟେ ସାମାନ୍ୟ ଟଙ୍କାଟାକୁ ତମେ ଖୋଜିକି ପାଇପାରୁନ? ହଁ, କାନ ଖୋଲି ଗୋଟେ କଥା ଶୁଣି ରଖ, ମୋ ଭାଇ ଯେମିତି କୌଣସି ପରିସ୍ଥିତିରେ ବି ଏ ଦେଶକୁ ନ ଆସିପାରେ, ତା ନହେଲେ ମୁଁ ଶେଷ, ଶେଷ। ମୁଁ ଏତେ ଗୁଡ଼େ ଟଙ୍କା ଦେଇକି ତମକୁ ପୋଷି ରଖିଛି, ଗୋଟେ ବି କାମରେ ଆସିବନି। ମତେ ଆଟଲିଷ୍ଟ 1ରୁ 2 ମାସ ସମୟ ଲାଗିବ ଏଠି ସବୁ କିଛି ମୋ ହାତ ମୁଠାକୁ ଆଣିବା ପାଇଁ। ଆରେ ବାବା, ତା ପାଖରେ ପାସପୋର୍ଟ ନାହିଁ ତ କ'ଣ ହେଲା? ହଁ, ଏବେ ନା ଟଙ୍କା ଦେଲେ ସବୁ ହୁଏ, ସବୁ ହୁଏ। ଆଚ୍ଛା, ତମେ ମାନେ କେମିତି ଜାଣିଲ ଯେ ତା ପାଖରେ ଟଙ୍କା ଅଛି କି ନାହିଁ? ଡୋଡୋ ନା ଗୋଟେ ଭଲ କମ୍ପାନୀରେ ଚାକିରି କରୁଥିଲା, ବହୁତ ଗୁଡ଼େ ଟଙ୍କା କମଉଥିଲା। ସେ କୋଉଠି କୋଉଠି ଟଙ୍କା ରଖିଛି ସେଇଟା କ'ଣ ତମେମାନେ ଜାଣିଛ? ଜାଣିନ, ମୁଁ ବି ଜାଣିନି। ଶୁଣ, ହୁଏତ ମୋ ଭାଇକୁ ତମେମାନେ ଧର, ନହେଲେ ଏମିତି ଗୋଟେ ବ୍ୟବସ୍ଥା କର ଯେମିତି ପୋଲିସ ତାକୁ ଧରିପାରିବ। ଆରେ ବାବା, ଯଦି ପୋଲିସ ତାକୁ ଧରିବ ତାହେଲେ ଆଟଲିଷ୍ଟ କେସ୍ଟା କମ୍ପ୍ଲିକେଟେଡ୍ ହେଇଯିବ। ସେ ଯେ ତାତ ନୁହେଁ ସେଟା ସେ ପ୍ରମାଣ କରିପାରିବନି। ଲିସେନ୍, ମୁଁ ଏଠି ବହୁତ ଟେନସନ୍ ଅଛି। ଏଠି ଏବେ ପୂଜା ଆରମ୍ଭ ହବ, ବହୁତ ଗୁଡ଼ିଏ କାମ ୟା ଭିତରେ ନା ମୁଁ ନୂଆ କିଛି ଟେନସନ୍ ନେଇପାରିବିନି, ବୁଝିଲ? ମୋ ଭାଇ ଯେମିତି ଏଠିକି ନ ଆସିବ ସେଇଟା ତମମାନଙ୍କୁ ମେକ୍ ସିଓର କରିବାକୁ ପଡ଼ିବ। ପୋଲିସ ହାତରେ ତାକୁ ଧରେଇବାକୁ ହେଲେ ଧରାଅ। ମୁଖ୍ୟ କଥା ହେଲା ସେ ଦେଶରୁ ଯେମିତି ଏଇ ଦେଶକୁ କୌଣସି ପରିସ୍ଥିତିରେ ନ ଆସିପାରୁ, ଆଉ ତାର ଇନ୍ସୁରାନ୍ସ ତମକୁ ହିଁ ଦେବାକୁ ପଡ଼ିବ, ବୁଝିଲ? ରଖ, ମୂର୍ଖ କୋଉଠି କର।
କାହା ସହିତ କଥା ହଉଥିଲୁ ଡୋଡୋ?
ଇଏ କ'ଣ? ତାହେଲେ ଆଜି ତ ଶିବାର କୋର୍ଟରେ ଡେଟ୍ ଅଛି, ଆଉ ଲୟର ନ ରହିଲେ ତ ଶିବାକୁ ବେଲ୍ ମିଳିବନି। ୟା ପରେ ତ ପୂଜା ପାଇଁ କୋର୍ଟ ବନ୍ଦ ହେଇଯିବ। ତା ମାନେ ଏ ପୂଜାରେ ଶିବା ଜେଲରେ ରହିବ ଆଉ ଆମେ। ନା ନା ସାନ କାକିମା, ଏଇଟା ଜମା ଭଲ ହବନି।
ମା, ମୁଁ ତ କହୁଛି ମୁଁ ଯାଇ ଟ୍ରାଏ କରୁଛି। ଶିବାକୁ ନେଇ ପୋଲିସ କୋର୍ଟରେ ପହଞ୍ଚିବା ପୂର୍ବରୁ ମୁଁ ଯାଏ। ଲାଷ୍ଟ ମୋମେଣ୍ଟରେ ତ ବହୁତ ସମୟରେ ଲୟର ଚେଞ୍ଜ ହୁଅନ୍ତି। ଆମ ପାଖରେ ତ ଆଉ କିଛି ଅପସନ୍ ବି ନାହିଁ।
ଅନିରୁଦ୍ଧ, ତମେ ବୁଝିପାରୁନ।
If you don't mind Aniruddha, ମୁଁ ଗୋଟେ କଥା କହିପାରିବି? ମୋ ପାଖରେ ଗୋଟେ ଅପସନ୍ ଅଛି। I mean, ମୋର ଜଣେ ଚିହ୍ନା ଜଣା ଲୟର ଅଛନ୍ତି। ତମେ କହିଲେ ମୁଁ ତାଙ୍କ ସହ କଥା ହେଇଯିବି।
ସେ ଲୟର ହିସାବରେ ଭଲ ତ? କାହିଁକି ନା କେସ୍ଟା ବହୁତ complicated.
He is a very good lawyer, Aniruddha. You can trust him. I think ସେ ରହିଲେ ଶିବାକୁ ଛଡ଼େଇବାରେ ବେଶୀ ଅସୁବିଧା ହବନି। ଆଟଲିଷ୍ଟ ସେ କେସ୍ଟା ମନ ଦେଇ ଲଢ଼ିବେ।
ଅନିରୁଦ୍ଧ, ତମକୁ କ'ଣ ଲାଗୁଛି କହିଲ ବାବା?
ଅବଶ୍ୟ ମୋର ହବ। ନିଜକୁ ଜିତେଇବା ପାଇଁ ଦୁଇ ଦୁଇଟା ଓକିଲକୁ ପଇସା ଦେବାକୁ ପଡୁଛି। ଗୋଟେ ତମ ଓକିଲ, ତାକୁ ତ ମୁଁ ଦୂରେଇ ଦେଲି। ଏବେ ଯାହାକୁ ମୁଁ ଆଣିବି ସେ ଏମିତି ବ୍ୟବସ୍ଥା କରିବ ତମ ପୁଅ ଜୀବନ ସାରା ଜେଲରୁ ବାହାରି ପାରିବନି। ଶ୍ୟାମା ଚୌଧୁରୀ, ପୁଅର ଦୁଃଖରେ ତମେ ପାଗଳ ହେଇଯିବ। ଏ ସବୁ ସମ୍ପତ୍ତି ଉପରେ ତମର ଆଉ ଧ୍ୟାନ ରହିବନି।
ମା, ଆମ ପାଖରେ ଯେହେତୁ ଏବେ କିଛି ଅପସନ୍ ନାହିଁ, ସେଥିପାଇଁ ଏଇଟା ତ କନସିଡର କରିବା ଦରକାର। ସିଞ୍ଜିନୀ।
ହଁ।
ତମେ ଥରେ ଲୟରକୁ ଫୋନ୍ କର।
ହଁ, ମୁଁ ଏବେ କରୁଛି।
ସିଞ୍ଜିନୀ, କହୁଥିଲି ଯେ ଛାଡ଼ିଦିଅ, ଫୋନ୍ କରିବା ଦରକାର ନାହିଁ।
ମାନେ?
ମାନେ ତମ ଲୟରକୁ ଫୋନ୍ କରିବା ଦରକାର ନାହିଁ। ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଦେବି, ତମେ ଏତେ ଚିନ୍ତା କରନି।
Okay fine. Actually ମତେ ଲାଗିଲା ତମକୁ ଯଦି ମୁଁ ଟିକେ ହେଲ୍ପ।
Thank you Sinjini, ଦରକାର ପଡ଼ିଲେ ତମକୁ ନିଶ୍ଚୟ କହିବି।
ତାହେଲେ ମୁଁ ଏବେ ଆସୁଛି ସାନ କାକିମା। ଆଜି ଅଫିସର ଲାଷ୍ଟ ଡେ ତ, ସେଥିପାଇଁ ବହୁତ କାମ ବାକି ଅଛି। ଭାବିଲି ଆଜି ଶିବା ଆସିବ, ହେଲେ ମୋ ମନଟା ଖରାପ ହେଇଗଲା। ସେ ଯାହା ବି ହଉ, ମୁଁ ଆସୁଛି।
ଯାଅ।
ମା, ଆମର ତ ଲୟର ଦରକାର ଥିଲା।
ରୁହ ଅନିରୁଦ୍ଧ, ମତେ ଗୋଟେ ଫୋନ୍ କରିବାକୁ ଦିଅ। ହ୍ୟାଲୋ ସାନବାବୁ। ଠିକ୍ ଅଛି, ତାହେଲେ ମୁଁ ସେଇଆ କରୁଛି।
କିଏ ଯେମିତି ଆସିପାରିବେନି କହୁଥିଲୁ, କଣ ହେଲା? ଚୁପ୍ ଅଛୁ କାହିଁକି?
ନା ମା, ଆକ୍ଚୁଆଲି ସେଇ ମାଲ ଡେଲିଭରିକୁ ନେଇ କଥା ହଉଥିଲି। କାଲି କମ୍ପାନୀରେ ଟିକେ ନୂଆ ଷ୍ଟକ୍ ଆସୁଛି ତ, ଯେମିତି ଖରାପ ମାଲ ନ ପଠେଇବ ସେଇ ବିଷୟରେ କଥା ହଉଥିଲି। ବିଜନେସ୍ ଟକ୍, ନଥିଙ୍ଗ ଏଲ୍ସ। ମା, ଏଇଟା ମୋ ଚା ନା?
ହୁଁ, କହୁଥିଲି ଯେ ତୁ ତ କାଲି କହୁଥିଲୁ ତାତନ ସହିତ କଥା କରେଇଦେବୁ, କାଇଁ ଦେଲୁନି ତ ଏତେ ଥର କହିଲା ପରେ ବି? ଗୋଟେ କାମ କର, ଏବେ ତାକୁ ଫୋନ କର, ମୁଁ ତା ସହିତ କଥା ହେବି।
ଏବେ ମା, ଏବେ ତ ବହୁତ ରାତି ହେଇଗଲାଣି। ଏବେ ତାତନ ତ ମାନେ ଶୋଇ ପଡ଼ିବଣି। ତମେ ତା ସହିତ କ'ଣ କଥା ହବ ମା?
ମୋର ଯାହା ଇଚ୍ଛା ହବ ମୁଁ ତା ସହିତ କଥା ହେବି। ମା ସହିତ କଥା ହେବା ପାଇଁ ଦିନ ରାତି କଣ ସେ ସବୁବେଳେ ମୋର ଫୋନ ଉଠେଇବା ଦରକାର? ସେ ପ୍ରକୃତ ଘଟଣା କଣ ମତେ ଜାଣିବାକୁ ହବ। ଏତେ ଥର ଫୋନ କରୁଛି, ଫୋନ ଉଠଉନି, କଲ୍ ବ୍ୟାକ୍ ବି କରୁନି। କେତେ ବଡ ପିଲା ସେ ହେଇଗଲା ମ। ଆରେ ଡୋଡୋ, ସେ ଆଉ ତୋ ଭଳି କୋଉ ଝିଅକୁ ଯୋଗାଡ଼ କରିନି ତ ତା ସହିତ, ଯାହା ସହିତ ସେ ଲିଭିନରେ ଅଛି? ତୁ ଯଦି ଜାଣିଛୁ ତାହେଲେ ମତେ ସତ କଥା କହ।
ମା, ଆକ୍ଚୁଆଲି ମା, ତାତନ
କଣ ହେଲା? ତୋ ପାଟି ଏମିତି ଖନି ମାରୁଛୁ କାହିଁକି? କଣ ହେଲା?
ନାଇଁ ମା, ତମକୁ ବହୁତ ଦିନ ହେଲା କହିବି କହିବି ବୋଲି ଭାବୁଥିଲି, କହିବାର ସୁଯୋଗ ପାଉନଥିଲି। ପ୍ରକୃତରେ ତାତନ।
ଆରେ କଣ ହେଇଛି କହ ମତେ।
ମା, ତାତନ ବହୁତ ବଡ଼ ଅସୁବିଧାରେ ଫସି ଯାଇଛି।
ମାନେ?
ଡୋଡୋ, ଏସବୁ ତୁ କ'ଣ କହୁଛୁ? ତାତନ ଅସୁବିଧାରେ ଫସି ଯାଇଛି ମାନେ?
ଶ୍ୟାମା, ସେ କଣ କହୁଛୁ ମୁଁ ତ କିଛି ବୁଝିପାରୁନି। କଣ କରିଛି ତାତନ?
ଦେଖ ସାନମା, ମୁଁ ଯେତିକି ଜାଣିଛି ସେତିକି ହିଁ ତମକୁ କହୁଛି। ତାତନ ଗୋଟେ କମ୍ପାନୀରେ ଚାକିରି କରୁଛି, ସେଇଟା ମୁଁ ଜାଣିଛି। ତାପରେ ଶୁଣିଲି ସେ ସେଇଠୁ ବହୁତ ଗୁଡ଼ିଏ ଟଙ୍କା ଚୋରି କରି ପଳେଇ ଯାଇଛି।
କଣ?
ହଁ ମା, ପୋଲିସ ତାତନକୁ ଖୋଜୁଛି। ସେତେବେଳେ ମୁଁ ଏସବୁ ଜାଣିପାରିଲି। ଆକ୍ଚୁଆଲି ଆମେ ତ ଏକା ସାଙ୍ଗରେ ରହୁନଥିଲୁ ନା, ଜାଣିଛ ତ, ମୁଁ ସିନା ସାଙ୍ଗରେ ରହୁଥିଲି। ଆଉ ପୋଲିସ ମୋ କଥା ଜାଣି ମୋ ପାଖକୁ ତାତନର ଖବର ନେବାକୁ ଆସିଥିଲା।
କୋଉଠିକି ଆସିଥିଲା? ଘରକୁ? କେବେ?
ନା, ଘରକୁ ନାହିଁ, ଆମ ଅଫିସକୁ ଆସିଥିଲା। ଆଉ ସେତେବେଳେ ମୁଁ ଜାଣିପାରିଲି ଯେ ତାତନ ବହୁତ ଗୁଡ଼ିଏ ଲୋକଙ୍କର ଟଙ୍କା ଫ୍ରଡ୍ କରି ବସିଛି।
ବଡ଼ବାପା, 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 ଏଇଠି ବସ, ବସ।
ମା, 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 ବସ ମା, ବସ।
ଡୋଡୋ, ଡୋଡୋ, ଏଇଠି ବସା ତାଙ୍କୁ।
ବସ।
ସିଞ୍ଜିନି, ଶୀଘ୍ର ପାଣି ଆଣ। ବଡ଼ବାପା, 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 କଣ ହେଲା ବଡ଼ବାପା? ଏମିତି ହୁଅନି ବଡ଼ବାପା। ସିଞ୍ଜିନି, ପାଣିଟା ପିଆଅ। ବଡ଼ବାପା, ବଡ଼ବାପା, ଏମିତି ହୁଅନି, ତମେ ଟିକେ ଶାନ୍ତ ହୁଅ। ତମେ ଟିକେ ପାଣି ପିଇଲ। ବଡ଼ବାପା, ପାଣିଟା ପିଅ।
ମା।
ଡୋଡୋ, ତୁ ଏମିତିକା ଗୋଟେ କଥା ଆମକୁ କହିବୁନି?
ସାନମା, ତମେ ତ ଦେଖୁଛ ମାଙ୍କର କଣ ଅବସ୍ଥା, ସେଇଥିପାଇଁ ମୁଁ କହୁନଥିଲି। ମା, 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 I am really sorry ମା। ମା, ତାତନ କୁଆଡ଼େ ପଳେଇ ଯାଇଛି, ତାକୁ ଖୋଜି ପାଉନାହାନ୍ତି। ଇନଫ୍ୟାକ୍ଟ ସେ ମୋ ସହିତ ବି କିଛି କଣ୍ଟାକ୍ଟ କରିନି। ଏବେ ସମସ୍ତେ ତାକୁ ଖୋଜୁଛନ୍ତି।
ସମସ୍ତେ ଖୋଜୁଛନ୍ତି ମାନେ? କିଏ ଖୋଜୁଛନ୍ତି ଡୋଡୋକୁ? ସେଠିକାର ପୋଲିସ?
ହଁ ସାନମା, ଏତେ ଗୁଡ଼େ ଲକ୍ଷ ଟଙ୍କା ଫ୍ରଡ୍ କରିଦେଇଛି, ଖୋଜିବେ ତ ନିଶ୍ଚୟ।
ଡୋଡୋ, ତୁ ଏମିତିକା ଗୋଟେ କଥା ଆମମାନଙ୍କୁ ଜଣେଇବୁନି? ସିଞ୍ଜିନି, ତମେ ଏସବୁ ଜାଣିଥିଲ?
ନା ସାନ କାକିମା, ଡୋଡୋ ମତେ ଏସବୁ କିଛି ବି କହିନାହାନ୍ତି। ଆଉ ଡୋଡୋ, ମୁଁ ତ ତମକୁ ବହୁତ ଥର ପଚାରିଛି ତାତନଙ୍କ ବିଷୟରେ, ତମେ କାହିଁକି ମତେ କିଛି କହିନ?
ସିନା, ମୁଁ କାହାକୁ ବି କିଛି କହିନି। ତାତନ ମୋ ପାଇଁ କଣ, କେତେ କେତେ ନିଜର, ସେଇଟା ତମମାନେ ସମସ୍ତେ ଜାଣିଛ। ତା ବିଷୟରେ ଏମିତି ସବୁ କହିବା, ସାନମା, ମାଙ୍କ ପରେ ତମେ ଆମକୁ ଦେଖାଶୁଣା କରିଛ, ମଣିଷ କରିଛ। ସେଇ ତାତନ ଆଉ ନାହିଁ ସାନମା।